ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଚୁଡ଼ା ଗୁଣ୍ଡ କରିବାକୁ ଯାଉଛି, ଚୁଡ଼ା ଛତୁଆ। ଦେଖନ୍ତୁ, ଚୁଡ଼ା ଛତୁଆ ଛୋଟ ପିଲାମାନଙ୍କ ପାଇଁ ବହୁତ ଜରୁରୀ। ଚୁଡ଼ା ଛତୁଆ କରିବାକୁ ହେଲେ ଚାଲନ୍ତୁ ଆମେ ଚୁଡ଼ା ଛତୁଆ ପ୍ରସ୍ତୁତ କରିବା ଏବେ। ତ ଚୁଡ଼ା ଛତୁଆ କରିବାକୁ ହେଲେ ଦେଖନ୍ତୁ, ଏମିତି ମୋଟା ମୋଟାର ଚୁଡ଼ା, ନାଲିଆ ଚୁଡ଼ା ହେଇଥିବ, ସେମିତି ଚୁଡ଼ା ଆମେ ନେବା, କାରଣ ଏଇଟା ପିଲାମାନଙ୍କ ପାଇଁ ବହୁତ ଭଲ ଏଇ ଚୁଡ଼ାଟା। ତାପରେ ସେ ଚୁଡ଼ାକୁ ନେଇ ଦେଖନ୍ତୁ ଆମେ କଢ଼େଇରେ ଭାଜିଦେବା। ଏବେ ଭାଜିବା, ବେଶୀ ଲାଲ କରିବାନି। ତ ଚୁଡ଼ା ପରେ ବୁଟ ଯାଇ, ଏଠି ଦେଖନ୍ତୁ ବୁଟ ଯାଇ ବି ଭାଜିଦେବା। ତାପରେ ଏଠି ବୁଟ ଯାଇ ଭଜା ସରିଲା, କାଜୁ ସରି ପେସ୍ତା କାଜୁ ଭାଜିଦେବା। ତ ଦେଖନ୍ତୁ, ଚୁଡ଼ା ଭଜାଟା ଏମିତି ହେବା ଦରକାର। କାଜୁ ପେସ୍ତା ବି ଏମିତି ଭଜା ହେଇଛି। ତାପରେ ଚୁଡ଼ା ଭଜା ରେଡ଼ି ହେଇଗଲା, କାଜୁ ପେସ୍ତା। ତାପରେ ଏଠି ଦେଖନ୍ତୁ ଦଲିଆ ଭାଜୁଛି। ଦଲିଆ ବଦଳ ଆପଣମାନେ ଗହମ ବି ଦେଇପାରିବେ। ଦଲିଆରେ ବହୁତ ଭିଟାମିନ୍ସ ଥାଏ, ତ ଗହମ ଦେଲେ ଚଳିବ, କିନ୍ତୁ ଗହମ ଯେହେତୁ ନଥିଲା ସେଥିପାଇଁ ଗହମ ବଦଳ ଦଲିଆ ଦେଉଛି। ତ ଆପଣମାନେ ସୋଲା ବି ଦେଇପାରିବେ। ଦେଖନ୍ତୁ, ଏଠି ମୋର ଭଜା ରେଡ଼ି ହେଇଗଲା, ଚୁଡ଼ା ଭଜା। ଆଉ ଏଠି ବୁଟ ଯାଇକି ମୁଁ ଭାଜିଛି, ଏପଟେ ଦଲିଆ ଭାଜିଛି। ତାପରେ ଏଠି ଅମୁଲ ରଖିଛି, ଏଠି ପେସ୍ତା କାଜୁ ରଖିଛି, ଏଠି ଅମୁଲ ମିଶ୍ରି, କାରଣ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ଚିନି ଦେବା କଥା ନୁହେଁ, ଚିନି ବଦଳରେ ଆମେ ମିଶ୍ରି ଦେବା ନିହାତି ଦରକାର। ତ ଚୁଡ଼ା, କାଜୁ, ପେସ୍ତା, ବୁଟ ଯାଇ ଭଜା, ଦଲିଆ, ମିଶ୍ରି, ଅମୁଲ ଏସବୁକୁ ମିଶାଇକି ସବୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଚଲେଇ ଦେଇଛି। ଏବେ ଦେଖନ୍ତୁ, ଚଲେଇ ଦେଇ ବାସ୍ ମୁଁ ଗୋଟେ ବମ୍ରେ ଏମିତି ପୁରେଇଦେବି, ପୁରେଇଦେଲି। ତ ଏମିତି ଛତୁଆ କଲେ ପିଲାମାନେ ଆରାମସେ ଖାଇବାକୁ ଇଚ୍ଛା କରିବେ। ତ ମୋର ଆଜିର ଭିଡ଼ିଓଟି କେମିତି ଲାଗିଲା?
ଭଲ ଲାଗିଲେ।
ତ ରହୁଛି, ବାଏ ବାଏ।